ଢେଙ୍କାନାଳ ଲୋକସଭା କ୍ଷେତ୍ର 58 ନମ୍ବର ପରଜଙ୍ଗ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ରଂଜିତ କୁମାର ସାହୁ ନିଜ ସମର୍ଥକଙ୍କ ଗହଣରେ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାମାକ୍ଷାନଗର ତାରିଣୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳ ଅନିତା ପାତ୍ରଙ୍କୁ ତାଙ୍କର ପ୍ରାର୍ଥୀପତ୍ର ପ୍ରଦାନ କରିଛନ୍ତି। ଏହି ସମୟରେ ରଞ୍ଜିତଙ୍କ ସହିତ କଂଗ୍ରେସ ଢେଙ୍କାନାଳ ଲୋକସଭା ପ୍ରାର୍ଥିନୀ ସସ୍ମିତା ବେହେରା ମଧ୍ୟ ଉପସ୍ଥିତ ଥିଲେ।
ହଁ, ଆଜି ଶହ ଶହ ଲୋକ ଯେଉଁ ଆପଣ ଦେଖୁଛନ୍ତି, ଶହ ଶହ ଲୋକଙ୍କୁ ନେଇକି ଆମେ ନମିନେସନ୍ କରୁଛୁ, ଯେଉଁଟାକି ଆମେ ସେଥିଲାଗି ବହୁତ ଉତ୍ସାହିତ ଅଛୁ। ଦଳ ସୁଯୋଗ ଦେଇଛି ଆଉ ନିହାତି ଆଗକୁ ଲୋକଙ୍କର ସେବା କରିବା ଲାଗି ଅଧିକରୁ ଅଧିକା ସୁଯୋଗ ମିଳିବ। ଆଜି ନମିନେସନ୍ ପ୍ରକ୍ରିୟା ପରେ ଲୋକଙ୍କ ପାଖକୁ ଯିବୁ, ଘରକୁ ଘର ଯିବୁ, ଲୋକଙ୍କ ସମସ୍ୟା ବୁଝିବୁ। ଆମର ଦଳର ଯେଉଁ ମ୍ୟାନିଫେଷ୍ଟୋ ରହିଲା ସେଇଟାକୁ ଲୋକଙ୍କୁ ବୁଝେଇବୁ ଯେ ରିଅଲି ମ୍ୟାନିଫେଷ୍ଟୋ କେମିତି ଅଛି ଆଉ କେମିତି କଂଗ୍ରେସ ସରକାର ଆପଣଙ୍କମାନଙ୍କ ସେବାରେ ଅଛି। ତା ସାଙ୍ଗରେ ଯେଉଁ ସବୁ ଆମର ଲୋକାଲ୍ ଇସ୍ୟୁଜ୍ ଅଛି, ଲୋକାଲ୍ ଇସ୍ୟୁଜ୍ ଆମେ ତା'ର ଏଜେଣ୍ଡା କ'ଣ ରଖିଛୁ, ମ୍ୟାନିଫେଷ୍ଟୋ ପରେ ଆମର ଲୋକାଲ୍ ଏଜେଣ୍ଡା ଅଛି, ଲୋକାଲ୍ ଏଜେଣ୍ଡା ବି ଲୋକମାନଙ୍କୁ ଜଣେଇବୁ। ଏହା ହିଁ ଆମେ ସବୁ ଲୋକାଲ୍ ଏଜେଣ୍ଡା ଅଛି, ତାକୁ ବି ଜଣେଇକି ଲୋକଙ୍କ ପାଖକୁ ପହଞ୍ଚିବୁ। ଗ୍ରହଣୀୟ କଥାଟା ଆପଣ ନିଜେ ଆଜି ଦେଖି ସାରିଲେଣି ଯେ କେମିତି ଲୋକମାନେ ଉତ୍ସାହିତ ହୋଇକି ନମିନେସନ୍ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ଅଲଗା କୌଣସି ଦଳ ବର୍ତ୍ତମାନ ସୁଦ୍ଧା ନମିନେସନ୍କୁ ଓହ୍ଲାଇ ପାରିନାହାନ୍ତି, କିନ୍ତୁ ଆମେ ଯେ ଯଦିଓ ଆମର ଟିକେ ପଛରେ ଟିକେ ଡିକ୍ଲେୟାର ହେଲା, ବଟ୍ ନମିନେସନ୍ରେ ଆମେ ଆଗେଇ ସାରିଲୁଣି। ତେଣୁକରି ବର୍ତ୍ତମାନ ଆମେ ପ୍ରଚାର ପ୍ରସାର ଆକର୍ଡ଼ିଂଲି ଆଗେଇବୁ ଏବଂ ଲୋକ ହଁ ଅଲରେଡ଼ି ଆକ୍ସେପ୍ଟ କରିସାରିଲେଣି ଜାତୀୟ କଂଗ୍ରେସକୁ। ଜାତୀୟ କଂଗ୍ରେସର ଯେଉଁ ଷ୍ଟ୍ରଙ୍ଗ ମ୍ୟାନିଫେଷ୍ଟୋ ସେଇଟାକୁ ଲୋକ ଆକ୍ସେପ୍ଟ କରିସାରିଲେଣି ଏବଂ ଅଲ୍ଟରନେଟଲି ଆମକୁ ବି ଇନଡାଇରେକ୍ଟଲି ଆକ୍ସେପ୍ଟ କରିସାରିଲେଣି।
ପରଜଙ୍ଗର ଯିଏ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ରଂଜିତ ସାହୁ, ସେ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ରଂଜିତ ସାହୁ ଜଣେ ଯୁବକ, ଯାହାଙ୍କର ଇଚ୍ଛା ଅଛି ପରଜଙ୍ଗ ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ। ତେଣୁ ଆଜି ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଆମେ ଆଶା ଓ ବିଶ୍ୱାସ ରଖୁଛୁ ଲୋକମାନଙ୍କର ସେ ଆସ୍ଥାଭାଜନ ହେବେ ଏବଂ ଲୋକମାନେ ତାଙ୍କୁ ବିଜୟୀ କରିବେ। ଏବଂ ମୁଁ ଆଜି ସାଂସଦ ପ୍ରାର୍ଥୀ ହେଇଛି ଢେଙ୍କାନାଳ ଲୋକସଭାର। ତେଣୁ ଆମେ ଯଦି ମୁଦ୍ଦାକୁ ଯିବା, ଆଜି ସାରା ଦେଶରେ ଗଣତନ୍ତ୍ର ଆଉ ସମ୍ବିଧାନ ଉପରେ ପ୍ରହାର ଚାଲିଛି। ଇଡି କୁହନ୍ତୁ, ଇନକମ୍ ଟ୍ୟାକ୍ସ କୁହନ୍ତୁ, ଯେତେ ଗୁଡ଼ିଏ ଗଣତାନ୍ତ୍ରିକ ଅନୁଷ୍ଠାନ ତାରି ଉପରେ ଯେଉଁଭଳି ଭାବରେ ଅଙ୍କୁଶ ଲଗା ହେଉଛି, ଦେଶର ବୁଦ୍ଧିଜୀବୀମାନେ ବର୍ତ୍ତମାନ ଚିନ୍ତିତ ଅଛନ୍ତି ଯେ ଦେଶର ଗଣତନ୍ତ୍ରକୁ କେମିତି ବଞ୍ଚାଯିବ ଏବଂ ଏକଛତ୍ରବାଦ ଆଡ଼କୁ ବର୍ତ୍ତମାନ ଆମ ଦେଶ ଗତି କରୁଛି। ତେଣୁ ତାକୁ ଯଦି ଆମେ ଏଇଠି ପ୍ରତିରୋଧ ନ କରିବା, ଏବଂ ଆପଣମାନଙ୍କୁ ମଧ୍ୟ ମୋର ଆହ୍ୱାନ ଯେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତଙ୍କର ସହଯୋଗ ଆମେ ଦରକାର କରୁଛୁ। ତେଣୁ ରାଷ୍ଟ୍ରୀୟ ମୁଦ୍ଦା ହେଉଛି ବର୍ତ୍ତମାନ ବେରୋଜଗାର ଯୁବକମାନେ ଦେଶରେ ବର୍ତ୍ତମାନ ବେରୋଜଗାର ଅଛନ୍ତି। ଗଲା 45 ବର୍ଷ ଭିତରେ ସ୍ତର ସବୁଠୁ ଅଧିକ। ଏ ଅଞ୍ଚଳ ଖଣି ଖାଦାନ ଶିଳ୍ପର ଅଞ୍ଚଳ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀଟି, କିନ୍ତୁ ଆଜି ଯୁବକମାନେ ଆଜି ବେକାର ଅଛନ୍ତି। ଖଣିରେ ନିଯୁକ୍ତି ନାହିଁ, ଶିଳ୍ପରେ ନିଯୁକ୍ତି ନାହିଁ। ଏଠି ଯେଉଁ ରାଜନେତାମାନେ ଆଜି ବିକାଶ କରିବା କଥା କହୁଛନ୍ତି, କିନ୍ତୁ ବାସ୍ତବତା ହେଲା ସେମାନେ ଖଣି ମାଲିକ, ଖଣିର ଯେଉଁମାନେ ମାଲିକ, ଶିଳ୍ପର ଯେଉଁମାନେ ମାଲିକ, ତାଙ୍କ ସହିତ ସେ ହାତ ମିଳେଇଛନ୍ତି, ନିଜର ପକେଟ୍ ଗରମ କରୁଛନ୍ତି ଏବଂ ଠିକାଦାରୀଠୁ ଆରମ୍ଭ କରିକି ଯାବତୀୟ ପ୍ରକାର ବେଆଇନ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି, ଯାହାଫଳରେ ଆଜି ସାଧାରଣ ଲୋକଙ୍କର ସ୍ୱାର୍ଥକୁ ସେମାନେ ଆଖି ବୁଜି ଦେଇଛନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।